ନୟାଗଡ଼ରେ ଆଜି ପଠାଣି ସାମନ୍ତଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି ଓ ମୁଖ୍ୟ ଭାବେ ଯୋଗଦାନ କରିଛନ୍ତି ସ୍ଥାନୀୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଏବଂ ତାଙ୍କ ନେତୃତ୍ୱରେ ନୟାଗଡ଼ ଜଗନ୍ନାଥ ମନ୍ଦିର ସାମ୍ନାରେ ଏହି ଅନୁଷ୍ଠାନ ଆୟୋଜନ ହେଉଅଛି।
ଆଜି ଜନ୍ମଦିନ। ଉପସ୍ଥିତ ଥିବା ଯେଉଁମାନେ ଆଜି ସମ୍ବର୍ଦ୍ଧିତ ପ୍ରତିଭୂମାନେ, ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ବିଶେଷ କରି ଆମ ଗହଣରେ ଯିଏ ଅତିଥି ଭାବରେ ଥିଲେ ଆମର ଏସ୍ପି ମହୋଦୟ ଏବଂ ଯିଏ ସବୁଠାରୁ ଭଲ ଭଲ କଥା ବର୍ତ୍ତମାନ ଆପଣମାନଙ୍କ ଆଗରେ, ଆମମାନଙ୍କ ଆଗରେ ରଖିଲେ, ଡକ୍ଟର ଉମାକାନ୍ତ ମିଶ୍ର, ସକାଳର ସମ୍ପାଦକ ଏବଂ ଏହାକୁ ଆୟୋଜନ କରିଥିବା ସମସ୍ତ ବନ୍ଧୁମାନେ, ନେତୃତ୍ୱ ନେଉଥିବା ଅନେକ କିଛି କଳା କୃତି ଏବଂ ଗଠନମୂଳକ କାର୍ଯ୍ୟର ଅଗ୍ରଭାଗରେ ଯିଏ ସବୁବେଳେ ଥାଆନ୍ତି ଆମର ବନୁ ଭାଇ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଡକ୍ଟର ବିଜୟ ଚୌଧୁରୀଙ୍କୁ ଏବଂ ତା ପଛରେ ମଧ୍ୟ
ନୟାଗଡ଼ ଜିଲ୍ଲା ରିପୋର୍ଟର ବିକି ମେହେରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।